ପିଲାମାନେ, ବହୁତ ଦିନ ତଳର ଗୋଟେ ଗପ ମୁଁ ଆଜି ତମକୁ ଶୁଣେଇବି।
କୁହନ୍ତୁ ଦିଦି।
ବୁଝିଲ, ରସୁଣିଆ ବୋଲି ଗୋଟେ ଜଙ୍ଗଲ ଥାଏ। ସେ ରସୁଣିଆ ଜଙ୍ଗଲକୁ ଲାଗି ଗୋଟେ ଆମ୍ବ ତୋଟାଟେ ଥାଏ। ତୋଟାଟିରେ ଆମ୍ବ, ପଣସ, ସପୁରୀ, ଲେମ୍ବୁ, ଜାମୁ, ଲିଚୁ ଏମିତି କେତେ ପ୍ରକାର ଫଳ ସବୁ ଫଳିଥାଏ। ଆଖପାଖରେ ଜନବସତି ନଥିବାରୁ ସେ ତୋଟାରେ ଯେତେ ସବୁ ଫଳ ହୁଏ, ସେଇ ରସୁଣିଆ ଜଙ୍ଗଲର ପଶୁପକ୍ଷୀମାନେ ଖାଆନ୍ତି ତାକୁ। ବୈଶାଖ ମାସ ଥାଏ। ଦିନେ ଖରାବେଳେ ମାଙ୍କଡ଼ଟିଏ ଆମ୍ବ ଖାଇବା ଉଦ୍ଦେଶ୍ୟରେ ସେଇ ତୋଟା ଭିତରକୁ ଆସିଲା। ସେ ମାଙ୍କଡ଼ଟି ଚାରିଆଡ଼େ ବୁଲି ବୁଲି ତା ପେଟ ପୁରା ଭୋକରେ ସେତେବେଳକୁ ଖାଲି କଁ କଁ ଡାକୁଥାଏ। ସିଏ କ'ଣ କଲା ନା, ପ୍ରଥମେ ଆମ୍ବ ଗଛରେ ଚଢ଼ି ଯାଇ ଦେଖିଲା।
କଣ ଦେଖିଲା ଦିଦି?
ଦେଖିଲା ବେଳକୁ ଆମ୍ବ ଗଛରେ ଗୋଟେ ହେଲେ ଆମ୍ବ ନାହିଁ। ତାପରେ ପଣସ ଗଛ ଉପରେ ଚଢ଼ିଲା, ପଣସ ଗଛରେ ବି ପଣସ ନାହିଁ।
ତାପରେ କଣ ହେଲା ଦିଦି?
ସବୁ ଆମ୍ବ ପଣସ ସବୁକୁ କ'ଣ କରିଛନ୍ତି ନା, ସେଇ ଜଙ୍ଗଲରେ ଯୋଉ ଅନ୍ୟ ପଶୁ ପକ୍ଷୀମାନେ ରହନ୍ତି, ସିଏ କ'ଣ କରିଛନ୍ତି ନା, ସବୁ ଆମ୍ବ ପଣସ ଖାଇ ଦେଇଛନ୍ତି। ବିଚରା ମାଙ୍କଡ଼ଟି ବଡ଼ ହତାଶ ହେଇ ପଡ଼ିଲା। ମନ ଦୁଃଖରେ ଗୋଟେ ଆମ୍ବ ଗଛ ମୂଳେ ବସି ଧକେଇବାରେ ଲାଗିଲା। ଆଉ ସେଇ ଗଛ ଡାଳରେ ପୂର୍ବରୁ ଗୋଟେ କାଉଟିଏ ବସିଥିଲା। ମାଙ୍କଡ଼ ଏମିତି ବସିଥିବାର ଦେଖି ତାକୁ କହିଲା।
ଆଉ କଣ କହିଲା?
ମାଙ୍କଡ଼ ଭାଇରେ ମାଙ୍କଡ଼ ଭାଇ, ବସିଛୁ କିଆଁ ମଉନ ହୋଇ? ଗଛକୁ ଆ ଧାଇଁ, ତୋର ମୋର ଖେଳିବା ଖେଳ ଡାଳକୁ ଡାଳ ଡେଇଁ।
ତାପରେ ମାଙ୍କଡ଼ କଣ କହିଲା?
କାଉ କଥା ଶୁଣି ମାଙ୍କଡ଼ ମୁହଁଟିକୁ ଶୁଖେଇ ଦେଇ କହିଲା, ସକାଳୁ ଏଯାଏଁ ମୁଁ ହିଁ ବୁଲୁଛି, ପେଟଟା ପାଇଁ କୋଉଠୁ କିଛି ନ ମିଳିଲା ଫଳମୂଳ, ଖେଳିବା ପାଇଁ କୁଆଡ଼ୁ ଆଉ ଦେହରେ ଆସିବ ବଳ? କାଉ ମାଙ୍କଡ଼ର ମନ କଥାକୁ ବୁଝିପାରିଲା। ସିଏ କହିଲା, ହଉ ହେଲା ହେଲା, ଜମା ମନ ଦୁଃଖ କରନି, ତମେ ମୋ ସାଥିରେ ଆସ, ତମକୁ ଗୋଟେ ଗଛ ଦେଖେଇଦେବି। ସେଇ ଗଛରେ ବହୁତ ଗୁଡ଼େ ପାଚିଲା ଆମ୍ବ ଅଛି।
ତାପରେ କଣ ହେଲା ଦିଦି?
କାଉ କଥା ଶୁଣି ମାଙ୍କଡ଼ର ତ ପୁରା ମନ ଖୁସି ହେଇଗଲା। ଆଉ କଣ ପିଲେ, ଭୋକ ହେଲା ବେଳେ ଯଦି ଖାଦ୍ୟ ମିଳିଯିବ କେମିତି ଲାଗେ? ଖୁସି ଲାଗେ ନା?
ହଁ।
ତାପରେ ମାଙ୍କଡ଼ କଣ କଲା ନା, ସେ କାଉ ସହିତ ସେଇ ଗଛ ପାଖକୁ ଗଲା। କାଉ ମାଙ୍କଡ଼କୁ ଗଛଟିକୁ ଦେଖେଇ ଦେଇ କହିଲା, ମାଙ୍କଡ଼ ଭାଇ, ତମେ ଆମ୍ବ ଖାଉଥାଅ କି, ମୁଁ ଟିକେ ବସାକୁ ଯାଇ ମୋ ଛୁଆଙ୍କୁ ଟିକେ ଦେଖି ଆସେ। ଏତିକି କହି କାଉ ସେଠୁ ଚାଲିଗଲା।
ତାପରେ ମାଙ୍କଡ଼ କଣ କହିଲା?
ତାପରେ ମାଙ୍କଡ଼ ଗଛ ଉପରକୁ ଚଢ଼ି ଯାଇ ଗୋଟାକୁ ଗୋଟା ଆମ୍ବ ତ ଖାଲି ଖାଇବାରେ ଲାଗିଲା। ଆଉ ଆମ୍ବ ଖାଇ କଣ କଲା ଜାଣିଛଟି?
କଣ କଲା ଦିଦି?
ସେ ଯୋଉ ଟାକୁଆ ଗୁଡାକ ବାହାରେ ଆମ୍ବରୁ, ସେ ଟାକୁଆ ଗୁଡାକୁ ତଳକୁ ପକେଇବାରେ ଲାଗିଲା।
ହଁ,
ଏତିକି ବେଳେ ଭାଲୁଟିଏ କଣ କରିଛି ନା, ଆମ୍ବ ଖାଇବା ଲାଗି ସେ ଗଛ ମୂଳେ ଆସି ପହଞ୍ଚିଥିଲା। ତା ନାଁ ହଉଛି ରାଜା। ମାଙ୍କଡ଼ ତାକୁ ଦେଖିନଥାଏ। ଭାଲୁ ଗଛକୁ ଚଢ଼ିଲା ବେଳକୁ ମାଙ୍କଡ଼ ଟାକୁଆଟାଏ ପକେଇଦେଲା। ଟାକୁଆଟା ଯାଇ ଭାଲୁ ମୁଣ୍ଡରେ ବାଜିଲା। ଭାଲୁ ତ ପୁରା ରାଗିଗଲା। ଆଉ କଣ କହିଲା ଜାଣିଛ?
କଣ କହିଲା ଦିଦି?
କହିଲା, ଏଡ଼େ ବକଟେ ମାଙ୍କଡ଼ଟାଏ, ସାହସ ତ ତାର କମ୍ ନୁହେଁ, ଖେଳୁଛି ପୁଣି ମୋ ସାଥେ, ଆମ୍ବକୁ ଖାଇ ତାର ଟାକୁଆ ପକାଇଲା ମୋର ମାଥେ। ଗଛକୁ ଚଢ଼ି ଦେଇନି ଯେବେ, ଗାଲରେ ତୋହର ଚାପୁଡ଼ ତେବେ, ମୁଁ ନୁହେଁ ଭଲ୍ଲୁକ ରଜା, ଲାଞ୍ଜକୁ ତୋହର ଛିଡ଼ାଇବି ପୁଣି ପାଇବୁ ଉଚିତ ସଜା। ଏମିତି କହି ଭାଲୁ କଣ କଲା ନା, ଗଛ ଉପରକୁ ଚଢ଼ିଗଲା। ମାଙ୍କଡ଼ କିନ୍ତୁ ଆଉ କୁଆଡ଼କୁ ନ ଚାହିଁ କେବଳ ଆମ୍ବ ଖାଇବାରେ ଲାଗିଥାଏ। ତାକୁ ତ ଜୋରେ ଭୋକ ହଉଥିଲା, ସିଏ ଆଉ କାହିଁକି ଜାଣିବ କଣ ହଉଛି ବୋଲି। ଭାଲୁ ଯେ ଯାଇ ତା ପାଖରେ ପହଞ୍ଚିଗଲାଣି ସେ କଥା ତାକୁ ଆଉ ଜଣା ନାହିଁ। ଭାଲୁ ସେଠି ପହଞ୍ଚିବା ମାତ୍ରେ ମାଙ୍କଡ଼ ଗାଲରେ ଗୋଟେ ବ୍ରହ୍ମ ଚାପୁଡ଼ାଏ ପକେଇଲା। ଇଲୋ ବୋପାଲୋ, ମରିଗଲି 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 କହିକି ମାଙ୍କଡ଼ଟି ପଡ଼ି ଯାଉ ଯାଉ ଗୋଟେ ସରୁଆ ଡାଳକୁ ଧରି ଓହଳି ପଡ଼ିଲା। ଭାଲୁ କି ଆଉ ତାକୁ ଛାଡ଼େ? ସେତେବେଳକୁ ତ ତାର ରାଗ ପୁରା ମୁଣ୍ଡ ଉପରକୁ ଉଠି ଯାଇଥାଏ। ଆଉ ମାଙ୍କଡ଼ର ଲାଞ୍ଜକୁ ଛିଡ଼େଇବା ଲାଗି ତା ଉପରକୁ ପୁରା କୁଦି ପଡ଼ିଲା। ମାଙ୍କଡ଼ ତ ଡିଆଁ ଜନ୍ତୁ, କଣ କଲା ପିଲେ ଜାଣିଛଟି?
କଣ କଲା ଦିଦି?
ଚଟକିନା ଆଉ ଗୋଟେ ଡାଳକୁ ଡେଇଁ ପଡ଼ିଲା। ଭାଲୁ ଯାଇ ମାଙ୍କଡ଼ ଥିବା ଡାଳରେ ପହଞ୍ଚିଲା ବେଳକୁ ମାଙ୍କଡ଼ ଆଉ କଣ ସେଠି ଅଛି?
କୁଆଡ଼େ ଗଲା ମାଙ୍କଡ଼?
ସେଇଠୁ କଣ ହେଲା ନା, ସହି ନପାରି ଭାଲୁର ଭାର, ଡାଳଟି ଭାଙ୍ଗିଲା ମୂଳରୁ ତାର। ଭାଲୁ ଯେ ଗଲା ପଡ଼ି, ମୁଣ୍ଡ ଫାଟିଲା, ହାଡ଼ ଭାଙ୍ଗିଲା, ଆଣ୍ଠୁ ଗଣ୍ଠି ଗଲା ଛିଡ଼ି। ଉଠି ନପାରିଲା ଭୂଇଁରୁ ଆଉ, ଉଡ଼ିଗଲା ତାର ପରାଣ ବାୟୁ। ଭୋଗିଲା କରମ ଫଳ, ମାଙ୍କଡ଼ ଖେଳିଲା ଖୁସି ମନରେ ଡେଇଁ ଡାଳକୁ ଡାଳ। ବୁଝିଲଟି ପିଲେ?
ହଁ ଦିଦି।
ଏଇ ସାମାନ୍ୟ କଥାରେ ସେ ଯୋଉ ଭାଲୁଟି ରାଗିଗଲା, ସେଇଥିପାଇଁ ତାର ଏଇ ଦଶା ହେଲା।
ସତ କଥା ଦିଦି।
ତେଣୁ ପିଲାମାନେ ମନେ ରଖିବ, ଏଇ ଛୋଟ ଛୋଟ କଥାରେ କେବେ ହେଲେ ଏମିତି ରାଗିବନି କି କ୍ରୋଧ କରିବନି।
ହଁ ଦିଦି, ଆମେ କେବେ ରାଗିବୁନି।